ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଥିବା ଜମିପଟ୍ଟାକୁ ଆପଣଙ୍କ ନିଜ ନାଁରେ କରିବାକୁ ଚାହୁଁଥାନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ବଡ ଖୁସି ଖବର ପଳେଇ ଆସିଛି। ଯେଉଁ ଖୁସି ଖବର ଅନୁଯାୟୀ ବର୍ତ୍ତମାନ ସରକାର ସମସ୍ତଙ୍କ ପାଇଁ ଓଡ଼ିଶାରେ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନେ ଆରାମସେ ଘରେ ବସିକି ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଥିବା ଜମି ପଟ୍ଟାକୁ ଆପଣଙ୍କ ନିଜ ନାଁରେ କରିପାରିବେ। ତେବେ ଚାଲନ୍ତୁ, ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ଆପଣମାନେ କେବେ, କେଉଁଠି ଆଉ କେମିତି ପୂର୍ବପୁରୁଷଙ୍କର ଜମି ପଟ୍ଟାକୁ ଆପଣଙ୍କ ନିଜ ନାଁରେ କରିପାରିବେ, ସେ ନେଇକି କଣ ପ୍ରୋସେସ ରହିଛି, ସରକାର କେଉଁ ଯୋଜନା ଆଣିଛନ୍ତି, କଣ ସବୁ ନିୟମ ରହିଛି। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ବି ଆପଣଙ୍କ ଜମି ପଟ୍ଟାକୁ ନିଜ ନାଁରେ କରିବାକୁ ଚାହୁଁଥିବେ, ତ ଭିଡିଓଟିକୁ ନିହାତି ଭାବରେ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଏ ଭିଡିଓଟି ସମସ୍ତ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆଜିର ଏହି ଖୁସି ଖବର ଉପରେ ଆମେ ନଜର ପକାଇବା। ଯେମିତିକି ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଯେ କନକ ନ୍ୟୁଜରେ ଏ ନେଇକି ବର୍ତ୍ତମାନ ଅପଡେଟ ମଧ୍ୟ ପଳେଇ ଆସିଛି। ତ କଣ ଅପଡେଟ ରହିଛି ନା, ପଞ୍ଚାୟତରେ ଖୋଲିବ ତହସିଲ, ଗାଁକୁ ଯିବେ ରାଜସ୍ୱ ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ମନେ ରଖିବେ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ, ସେହି ଯୋଜନା ଅନ୍ତର୍ଗତରେ ଆପଣଙ୍କର ଯୋଉ ତହସିଲଦାର ଅଛନ୍ତି, ତହସିଲ ଅଫିସର ଯୋଉ ଅଫିସର ମାନେ ରହିଛନ୍ତି, ଆପଣଙ୍କର ଆରଆଇ ଅଧିକାରୀ ଯୋଉ ରହିଛନ୍ତି, ତ ଟୋଟାଲ ଯେତେ ବି ରାଜସ୍ୱ ଅଧିକାରୀ ମାନେ ଅଛନ୍ତି, ସେମାନେ ଆପଣଙ୍କ ଗାଁକୁ ଯିବେ, ଆପଣଙ୍କ ଗାଁରେ ଅଫିସ ସ୍ଥାପନ କରିବେ, ଆପଣଙ୍କର ଯାହା ବି ସମସ୍ୟା ରହିଛି ତାର ଇନଷ୍ଟାଣ୍ଟ ସଲ୍ୟୁସନ କରିବେ, ଯାହା ବିଷୟରେ ଆଗକୁ ଆପଣଙ୍କର ମଧ୍ୟ କୁହାଯାଇଛି। ତ ଦେଖନ୍ତୁ, ଗାଁକୁ ଯିବ ରାଜସ୍ୱ ସେବା ଆଉ ଅନ୍ the ସ୍ପଟରେ ହେବ ଜମି ଜମା ସମସ୍ୟାର ସମାଧାନ। ଏ ନେଇ ନିଷ୍ପତ୍ତି ହୋଇସାରିଛି। ସେହିଭଳି କମିବ ଜମି କିସମ। ବ୍ରିଟିଶ ଅମଳର ଜମି କିସମକୁ କମାଇ ସରକାର 27ଟି କିସମରେ ସୀମିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ଖୁବ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଥମ ଅପଡେଟ ଜାଣିଗଲେ ଯେ କିଭଳି ସମସ୍ତଙ୍କ ନିଜ ନାଁରେ ଜମିପଟ୍ଟା ହେଇପାରିବ। ସେ ନେଇକି ଆପଣଙ୍କ ଗାଁରେ କ୍ୟାମ୍ପ କରାଯିବ, ଗାଁରେ ଅଫିସ ଖୋଲାଯିବ, ସେଠାକୁ ଆପଣଙ୍କର ରାଜସ୍ୱ ବିଭାଗର ଅଧିକାରୀ ମାନେ ଆସିବେ, ସବୁ ସମସ୍ୟାର ସମାଧାନ କରିବେ ଏବଂ ତା ସହିତ ଆପଣଙ୍କ ଜମିର ଯୋଉ କିସମ ରହିଛି, ସେ କିସମରେ ବି ପରିବର୍ତ୍ତନ କରାଯିବ। ବର୍ତ୍ତମାନ କେବଳ 27 ପ୍ରକାରର କିସମ ରଖାଯିବ, ଆଉ ବାକି ସବୁ କିସମକୁ ହଟାଇ ଦିଆଯିବ। ଏ ନେଇକି ମଧ୍ୟ ଅପଡେଟ ରହିଛି। ତାପରେ ଦେଖନ୍ତୁ, ମୋ ପଞ୍ଚାୟତ ମୋ ତହସିଲ ନାମରେ ସରକାର ଆଣୁଛନ୍ତି ନୂଆ ବ୍ୟବସ୍ଥା। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଲୋକଙ୍କ ଜମି ଜମା ସମସ୍ୟାର ଅନସ୍ପଟ ସମାଧାନ ହେବ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ସବୁ ସୁବିଧା। ଏଥିପାଇଁ ମୋବାଇଲରେ 18ଟି ରାଜସ୍ୱ ସୁବିଧା ମିଳିବ। ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ନୂଆ ଯୋଜନାଟି କାର୍ଯ୍ୟକାରୀ କରାଯିବାର ଅଛି, ସେ ଯୋଜନାର ନାଁ ହେଉଛି ମୋ ପଞ୍ଚାୟତ ମୋ ତହସିଲ। ମୋ ପଞ୍ଚାୟତ ମୋ ତହସିଲ ନାଁଟିକୁ ମନେ ରଖିବେ। ତ ଏ ଯୋଜନା ଅନ୍ତର୍ଗତରେ ସରକାର ଗୋଟିଏ ମୋବାଇଲ ଆପ୍ ଲଞ୍ଚ କରିବେ, ଯେଉଁ ଆପ୍ ଜରିଆରେ ଆପଣମାନେ ସମସ୍ତ ସୁବିଧା ପାଇପାରିବେ। ଆପଣଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟାକୁ ମଧ୍ୟ ଆପଣମାନେ ଜଣାଇ ପାରିବେ। ତ ଯଦି ଆମେ କହିବା, ମୋଟାମୋଟି ଭାବରେ ଏହି ଆପ୍ରେ ଆପଣମାନଙ୍କୁ 18 ପ୍ରକାରର ସୁବିଧା ଦିଆଯିବ। ଏ ନେଇକି ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଯଦି କହିବା, ପ୍ରତ୍ୟେକ ମାସରେ 2 ଦିନ ଆପଣଙ୍କର ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରତ୍ୟେକ ମାସରେ ଦୁଇଥର ଲେଖାଏଁ ଆପଣଙ୍କ ପଞ୍ଚାୟତକୁ ଯିବେ ଏବଂ ପଞ୍ଚାୟତର ଯାହା ବି ସମସ୍ୟା ଥିବ, ସେ ସମସ୍ୟାର ଅନ୍ the spot ସମାଧାନ କରିକି ଆସିବେ ଏବଂ ନିଜ ନାଁରେ ଯିଏ ଜମିପଟ୍ଟା କରିବାକୁ ଚାହୁଁଥିବ, ତାଙ୍କୁ ସେ ଅଫିସକୁ ଡାକିବେ, ଅଫିସରେ ତାଙ୍କର ସମସ୍ତ ସମାଧାନ କରିବେ ଏବଂ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ତାଙ୍କ ନିଜ ନାଁରେ ପଟ୍ଟା କରିକି ଦେବେ। ତେବେ ଏ ଜାଗାରେ ଗୋଟେ ପ୍ରଶ୍ନ ଆସିବ ଯେ ଭାଇ, ବର୍ତ୍ତମାନ ଆମ ପୂର୍ବପୁରୁଷଙ୍କ ନାଁରେ ଯୋଉ ଜମିପଟ୍ଟା ରହିଛି, ସେ ଜମିପଟ୍ଟା ଆମେ ଭାଗ କରିବାକୁ ଚାହୁଁଛୁ, ନିଜ ନାଁରେ କରିବାକୁ ଚାହୁଁଛୁ, ବଟ୍ ମୋର ଯୋଉ ଭାଇ ଅଛି କିମ୍ବା ଆପଣଙ୍କର ଯିଏ ବି ଅଛି, ଆପଣଙ୍କର ଜମିପଟ୍ଟାରେ ଯାହାର ଭାଗ ଅଛି, ସେ ରାଜି ହଉନି, ତ ମୁଁ ମୋ ନିଜ ନାଁରେ ଜମିପଟ୍ଟା କରିପାରିବି ନା କରିପାରିବି ନାହିଁ? ତ ଦେଖନ୍ତୁ, ମନେ ରଖିବେ, ଯଦି ଆପଣଙ୍କ ପୂର୍ବପୁରୁଷଙ୍କ ନାଁରେ ଜମିପଟ୍ଟା ଅଛି, ଆପଣ ଯେତେ ଭାଇ ବି ଥାଆନ୍ତୁ, ଯଦି କେହି ଜଣେ ବି ରାଜି ପଡୁନି, ତାହେଲେ କାହାଙ୍କ ନାଁରେ ପଟ୍ଟା ହେଇପାରିବ ନାହିଁ।
ଏଇଟା ଆପଣମାନେ ମନେ ରଖିବେ, କେବଳ ସେ ତା ନାଁରେ ପଟ୍ଟା କରିପାରିବ ନାହିଁ। ତ ସମସ୍ତଙ୍କ ନାଁରେ ପଟ୍ଟା ହେବ, ଏ ନେଇକି ସରକାର ପଦକ୍ଷେପ ଆଣୁଛନ୍ତି। ତ ଏ ଜାଗାରେ କେହି ବି ବର୍ତ୍ତି ପାରିବେ ନାହିଁ, କେହି ବି ଅତି ଚାଲାକର ସହିତ ନିଜ ନାଁରେ ପଟ୍ଟା କରିପାରିବେ ନାହିଁ। ସମସ୍ତଙ୍କ ଭାଗରେ ସମାନ ଭାଗ ପଡ଼ିବ, ସମସ୍ତଙ୍କ ନାଁରେ ପଟ୍ଟା ହେବ, ଯୋଉଟା କି ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ବହୁତ ଭଲ ପଦକ୍ଷେପ ନିଆଯାଇଛି। ତେବେ ଏ ନେଇକି ଆପଣଙ୍କ ମତାମତ କଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ଯଦି ଆମେ କହିବା ଯେ ତଇଳା, ପାଳ, ଘରବାରି, ବଗାୟତ ଭଳି ରାଜ୍ୟରେ 7000 ଜମି କିସମ ପ୍ରଚଳନ ରହିଛି। ଜମିର ଏଭଳି କିସମକୁ ନେଇ ସାଧାରଣ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେବେ ବ୍ରିଟିଶ ଅମଳରୁ ଚାଲି ଆସିଥିବା ଆଇନରେ ସଂସ୍କାର ଆଣିବେ ସରକାର। ରାଜସ୍ୱ ବିଭାଗ 7000 ଜମି କିସମକୁ କମାଇ 27ଟି କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଆପଣଙ୍କର ଯୋଉ ଜମି କିସମ ରହିଛି, ଦେଖିବେ ଆପଣଙ୍କ ପଟ୍ଟାରେ ମଧ୍ୟ ଲେଖାଯାଇଥିବ ତଇଳା, ଆପଣଙ୍କର ଯଦି କହିବା ପାଳ, ଘରବାରି, ବଗାୟତ, ଏଭଳି ଅନେକ ସାରା, ମାନେ ମୋଟାମୋଟି ଭାବରେ ଯଦି ଆମେ କହିବା, ଯାହା ବି ସରକାର ଡାଟା ଦେଉଛନ୍ତି ସେ ଅନୁସାରେ ପାଖାପାଖି 7000 ପ୍ରକାରର କିସମ ରହିଛି, ଯାହାକୁ ନେଇ ଗୋଟେ ଚାଷୀଟିଏ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥାଏ ଯେ କଣ କିସମ ସବୁ ରହିଛି। ଏତେ ସାରା କିସମକୁ ସେ ମନେ ବି ରଖିପାରି ନଥାଏ। ତ ସେଥିପାଇଁ ନିହାତି ଭାବରେ ଅସୁବିଧା ହେଇଥାଏ। ତ ଏହାକୁ ବର୍ତ୍ତମାନ ଦୂର କରିବାକୁ ଯାଉଛନ୍ତି ସରକାର ଏବଂ 7000 ବଦଳରେ କେବଳ 27ଟି କିସମ ବର୍ତ୍ତମାନ ସରକାର ରଖିବାକୁ ଯାଉଛନ୍ତି, ଯାହାକି ନିହାତି ଭାବରେ ସମସ୍ତ ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ, ଲୋକମାନଙ୍କର ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବ। ତା ସହିତ ଦେଖନ୍ତୁ, ସେହିଭଳି ଜମି ସତ୍ତ୍ୱ ବା ମାଲିକାନାର ପରିବର୍ତ୍ତନ ହେବ। ରାଜ୍ୟରେ ରାଜସ୍ୱ ଆଇନରେ 3000 ସତ୍ତ୍ୱ ବା ମାଲିକାନାକୁ ପରିବର୍ତ୍ତନ କରାଯାଇ ଏହାକୁ ଦୁଇ ଅଙ୍କରେ ସୀମିତ ରଖିବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜମି ମାଲିକାନା ହେଉ ଅବା ଜମି ସଂକୁଚିତ କରିବା ପାଇଁ ବ୍ୟବସ୍ଥା, ରାଜସ୍ୱ ବିଭାଗ ସମସ୍ତ କ୍ଷେତ୍ରରେ ନୂଆ ସଂସ୍କାର ଆଣୁଛନ୍ତି। ଅଭିଜ୍ଞ ଲୋକ, ବିଧାୟକ, ସାଂସଦ, ଜମି ମାଲିକ, ବିଶେଷଜ୍ଞଙ୍କ ସହିତ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନେଉଛନ୍ତି ସରକାର। ଏହା ସହ ଯେଉଁ ଆଇନର ଆବଶ୍ୟକତା ନାହିଁ, ତାକୁ ଉଚ୍ଛେଦ କରାଯିବ, ଆଇନରେ ସଂଶୋଧନ ଅଣାଯିବ। ତ ମୋଟାମୋଟି ଭାବରେ ସରକାର ବର୍ତ୍ତମାନ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ତ ଲୋକମାନଙ୍କର ମତ ନେଉଛନ୍ତି ଯେ ପ୍ରକୃତରେ ସବୁ ନିୟମରେ କଣ ସଂଶୋଧନ କରାଯିବ, କେଉଁ ନିୟମକୁ ହଟାଇ ଦିଆଯିବ। କାହିଁକି ନା ବହୁତ ପୂର୍ବରୁ ଯୋଉ ନିୟମ ରହିଛି, ବର୍ତ୍ତମାନ ସୁଦ୍ଧା ସେ ନିୟମରେ ପରିବର୍ତ୍ତନ କରାଯାଇ ନାହିଁ। ଯେହେତୁ ଦିନକୁ ଦିନ ଆହୁରି ଯୁଗ ବଢି ବଢି ଚାଲିଛି, ଲୋକମାନଙ୍କର ସମସ୍ୟା ବଢି ଚାଲିଛି, ଲୋକମାନେ ଧୀରେ ଧୀରେ ଡେଭଲପମେଣ୍ଟ କରୁଛନ୍ତି, ତ ନିହାତି ଭାବରେ ଲୋକମାନଙ୍କର ସମସ୍ୟା ମଧ୍ୟ ବଦଳୁଛି। ତ ଆଗକୁ ଯାହା ସମସ୍ୟା ଆସିବାର ଅଛି, ସେ ନେଇକି ଯାହା ସମାଧାନ ହେଇପାରିବା କଥା, ସେସବୁ ବର୍ତ୍ତମାନ ଆଇନରେ ସଂଶୋଧନ କରାଯିବ, ନୂଆ ଆଇନ ଅଣାଯିବ ଏବଂ ନୂଆ ଆଇନ ଅଣାଯାଇକି ଲୋକମାନଙ୍କୁ ସବୁ ସମସ୍ୟାର ସମାଧାନ ଦିଆଯିବ, ଲୋକମାନଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ କରାଯିବ। ଏ ନେଇକି ଖୁବ ଶୀଘ୍ର ଆମ ପଞ୍ଚାୟତ ଆମ ତହସିଲ ଗୋଟେ ନୂଆ ଯୋଜନା ମଧ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ସମସ୍ତ ସୁବିଧା ଦିଆଯିବ ଏବଂ ଗୋଟେ ମୋବାଇଲ ଆପ୍ ଲଞ୍ଚ କରାଯିବ, ଯେଉଁ ମୋବାଇଲ ଆପ୍ରେ ଆପଣଙ୍କର ସମସ୍ତ ସୁବିଧା ଉପଲବ୍ଧ ହେବ। ତ ନିହାତି ଭାବରେ ଏଇଟା ଗୋଟେ ବଡ ଖୁସି ଖବର ଆପଣମାନଙ୍କ ପାଇଁ ଥିଲା। ଏବଂ ନିହାତି ଭାବରେ ଯେଉଁମାନେ ନିଜ ନାଁରେ ପଟ୍ଟା କରିବାକୁ ଚାହୁଁଥିବେ, ଏମିତିରେ ତ ସରକାର କହିଛନ୍ତି ଯେ ସମସ୍ତଙ୍କ ନାଁରେ ପଟ୍ଟା କରାଯିବ। ଯାହା ପାଖରେ ଜମି ଅଛି, ସେ ଯେତେ ଭାଇ ବି ଥାଆନ୍ତୁ ନା କାହିଁକି, ସମାନ ଭାଗରେ ସମାନ କରିକି ସେମାନଙ୍କ ନାଁରେ ପଟ୍ଟା କରିଦିଆଯିବ। ଏ ନେଇକି ଖୁବ ଶୀଘ୍ର ଆପଣଙ୍କ ଗାଁ ଗାଁରେ, ଆପଣଙ୍କ ପଞ୍ଚାୟତରେ କ୍ୟାମ୍ପ ପଡିବ। ସେଠାରେ ଯାଇକି ଆପଣମାନେ ଆପଣଙ୍କର ଆବଶ୍ୟକ ଦସ୍ତାବିଜ ଦେବେ, ଆପଣଙ୍କର ପ୍ରମାଣ ପତ୍ର ଦେବେ। ତାପରେ ଆପଣଙ୍କୁ ତହସିଲ ଅଫିସକୁ ଡକାଯିବ, ସେଇଠି ଆପଣଙ୍କର ସମାଧାନ କରାଯିବ। ତାପରେ ଆପଣଙ୍କର ଅଫିସିଆଲ ହିସାବରେ ସବୁ କିଛି ମାପଚୁପ କରିକି ସମାନ ଭାଗରେ ଭାଗବଣ୍ଟା କରିକି ଆପଣଙ୍କୁ ଜମି ପଟ୍ଟା କରାଇ ଦିଆଯିବ। ଏ କଥାଟି ବି ଆପଣମାନେ ମନେ ରଖିବେ। ତେବେ କେବେଠାରୁ କରାଯିବ, ଏ ନେଇକି ଅପଡେଟ ଆସିନି, ବଟ୍ ଖୁବ ଶୀଘ୍ର କରାଯିବ, ଏଇଟା ଆପଣଙ୍କର କୁହାଯାଇଛି। ତେବେ କୋଉଠି ପଡିବେ, ସେଇଟା ମୁଁ ଆପଣଙ୍କୁ କହିଦେଲି। ଗାଁରେ କ୍ୟାମ୍ପ ପଡିବ, ତହସିଲ ଅଫିସକୁ ଯିବା ପାଇଁ ପଡିବ। କିଏ କରିବେ? ଆପଣଙ୍କର ଆରଆଇ, ଆପଣଙ୍କ ତହସିଲଦାର, ଏମାନେ କରିବେ। ତେବେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ? ଆପଣଙ୍କର ବର୍ତ୍ତମାନ ଯାହା ବି ଅପଡେଟ ରହିଛି, ସେ ଅନୁସାରେ ଆପଣଙ୍କ ହାତରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡିବ ନାହିଁ। ବଟ୍ ଆପଣମାନେ ଜାଣିଛନ୍ତି ଯେ ଭିତରେ ଆପଣଙ୍କର ସିଷ୍ଟମ କିଛି ଅଲଗା ଥାଏ। ତେବେ ସେ ନେଇକି ସରକାର କଣ ସବୁ ପଦକ୍ଷେପ ନେଉଛି, ସେଇଟା ବର୍ତ୍ତମାନ ଆମର ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଏ ଅପଡେଟଟି ଜାଣିଲା ପରେ ନିହାତି ଭାବରେ ଆପଣମାନଙ୍କ ମନରେ ଟିକେ ଖୁସି ଆସିଯାଇଥିବ ଏବଂ ଆପଣମାନେ ବି ଭାବୁଥିବେ, ଯାହା ହଉ, ବହୁତ ବର୍ଷ ପରେ ବର୍ତ୍ତମାନ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆମ ନିଜ ନାଁରେ ବର୍ତ୍ତମାନ ଆମର ଜମି ପଟ୍ଟା ହେଇଯିବ, ଯାହାଦ୍ୱାରା ଆମେ ସମସ୍ତ ସରକାରୀ ଯୋଜନାର ଲାଭ ଆରାମସେ ପାଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ। ତ ଭିଡିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡିଓଟି ସମସ୍ତ ଲୋକମାନଙ୍କ ସହିତ, ସମସ୍ତ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଏହି ଖୁସି ଖବର ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।